Hey guys, welcome back to the new vlog. ଶୁଭ ସକାଳ। କାଲି ମୁଁ ବ୍ଲଗ୍ ଛାଡ଼ି ପାରିଲିନି, କାଲି ବହୁତ ବିଜି ରହିଗଲି। ମାନେ ସାର୍ ପୁରା କାଲି ଏମିତି ସିଡ୍ୟୁଲ୍ ମୋର ବିଜି କରିଦେଲେ, ମୁଁ ମୋବାଇଲ୍ ଖାଲି ବାହାର କରୁଥିଲି, ଖାଲି ଭିଡ଼ିଓ ଦେଖୁଥିଲି, ଯିଏ ଯିଏ ପୋଷ୍ଟ କରୁଥିଲେ ସେତିକି। ତାପରେ ମୁଁ ବନ୍ଦ କରିଦେଉଥିଲି, ଆଉ କିଛି କରିପାରିନଥିଲି। ତ ଆଜି ମୁଁ ଷ୍ଟାର୍ଟ କରିଛି ଘରୁ। ସକାଳୁ ଗାଧୋଇ ପୁଧେଇକି ଏବେ ବାହାରିଲି। ଘରେ ଖାଇବାକୁ ବାଢ଼ି ଦେଉଛନ୍ତି, ଖାଇବି, ତାପରେ ଆଜି କାମ ଯିବା। ତ ମୁଁ ଆଜିର ବ୍ଲଗ୍ରେ ଆଉ ଗୋଟେ ଜିନିଷ ବି କହିଦେଉଛି। ମୁଁ ଖବର ପାଇଲି କାଲି ରାତିରେ, ମୋ ଗାଣ୍ଡି ପଛରେ ବହୁତ ଜଣ ଲାଗିଛନ୍ତି। ମାନେ ଆକ୍ଚୁଆଲରେ ମୁଁ ଏବେ ଖୁସି। ମୁଁ ଜାଣିଗଲି କି ମୁଁ ସକ୍ସେସ୍ ବାଟରେ ମୁଁ ଆଗେଇ ଚାଲିଛି କହିକି। ରିଜନ୍ ଏଇଟା ଏଇଥିପାଇଁ, ଆମ ଘର ପାଖରେ କିଛିଟା ଲୋକ ମୋ ନାଁରେ ଧୁମ୍ ଉଲ୍ଟା ପୁଲ୍ଟା ଲୋକଙ୍କ କାନରେ ଫୋଡ଼ୁଛନ୍ତି କି ଏ ପିଲା ଏମିତି, ସେ ପିଲା ସେମିତି, ତାଙ୍କ ସହିତ ତୁମ ପିଲାକୁ ମିଶିବାକୁ ଦିଅନି, ୟାଙ୍କ ସହିତ ତୁମ ପିଲାକୁ ମିଶିବାକୁ ଦିଅନି। ମାନେ ଦୁନିଆ ମାନେ ମୋ ନାଁରେ ଫୋଡ଼ିଛନ୍ତି। ତ ମୁଁ କାଲି ଯେତେବେଳେ ଖବର ପାଇଲି, ମୁଁ ଜାଣିଗଲି କି ମୁଁ ମୋ ବାଟ ଅଲରେଡ଼ି ମୁଁ ଧରି ସାରିଛି ମୋ ସକ୍ସେସ୍ର। ତ ମୁଁ ଜାଣିଗଲି କାହିଁକି ଏଇଟା ମୁଁ ଜାଣିଛି କି ଯଦି ତୁମ ନାଁରେ କିଏ ଚୁଗୁଲି କରୁଛି, ଜାଣିବ ତୁମେ ଠିକ୍ ବାଟରେ ଅଛ, ସେଇଥିପାଇଁ ତୁମ ନାଁରେ ଚୁଗୁଲି କରୁଛନ୍ତି। ତ ସେଇଠି ମୁଁ କନଫର୍ମ। ଯାହା ହଉ, ମୁଁ ଖୁସି। ଆଉ ମୋ ଚ୍ୟାନେଲ୍ର ବି ଗ୍ରୋଥ୍ ବି ବହୁତ ଭଲ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଆଗକୁ ବି ଏମିତି ଦେଉଥାନ୍ତୁ। ଆଉ ଆଜିର ବ୍ଲଗ୍ରେ ଆଉ ଗୋଟେ ଜିନିଷ ରିଭିଲ୍ କରୁଛି ମୁଁ। ଆମେ ଯେଉଁ ଯାଇଥିଲୁ ଯେଉଁ ଆମର ବାର୍ଡ଼ସ୍ ଫାର୍ମ, ସେଇଠି ଆଉ ଦୁଇଟା ନୂଆ ଆସିଛନ୍ତି ଆନିମାଲ୍। ତ ସେଇଟା ମାନେ ସସ୍ପେନ୍ସର ଅଛି। ଆଉ ସେଇଟା ସାଇଜ୍ରେ ବି ବହୁତ ବଡ଼, ଆଉ ସେମାନେ ବହୁତ ଡେଞ୍ଜରସ୍ ବି। ତ ଏବେ ସେଇଟା ଆଉ କହିବିନି। ସେ ଭାଇ କହିଛନ୍ତି ଏବେ ସେମାନେ ଆଗେ ଟିକେ ପବ୍ଲିକ୍, ମାନେ ତମର ପବ୍ଲିକ୍ ସହିତ ଟିକେ ମାନେ ମିଶାମିଶି ହେଇଯାଉ, କାହିଁକି ସେମାନେ ରିସେଣ୍ଟ 2 ଦିନ ହେଲା ଆସିଛନ୍ତି। ତ ବାଇଚାନ୍ସ କ'ଣ ହେଇଯିବ କାହା ସହିତ, ସେଇଥିପାଇଁ ଏବେ ତାଙ୍କୁ ଧରିବା ମନା। ତ ମୁଁ ଗଲା ପରେ ସେଇଠି ଦେଖିବେ ଆପଣମାନେ କ'ଣ। ତ କାର୍ର ବି ଯେଉଁ ମୁଁ ମୋତେ କିଛିଟା ଟିପ୍ସ ଦେଇଥିଲି, ତା ଭିତରେ କିଛିଟା ମୁଁ ଭୁଲି ଯାଇଥିଲି, କହିପାରିନଥିଲି। ମାନେ ସାର୍ ପଳେଇ ଆସିଥିଲେ, ତାପରେ ଆଉ ମୋତେ ଟାଇମ୍ ମିଳିଲାନି। ଆଉ ମୁଁ ଚେଷ୍ଟା କରିବି ଗାଡ଼ି ରନିଂ ଗାଡ଼ିରେ ଚଲେଇଲା ଗାଡ଼ି ଅବସ୍ଥାରେ ମୁଁ କିଛିଟା ଭିଡ଼ିଓ ଆପଣଙ୍କୁ ବତେଇବି, ମାନେ କେମିତି ଟର୍ନ କରିବେ, ଲେଫ୍ଟ ଟର୍ନ କରୁଛନ୍ତି କି ରାଇଟ୍ ଟର୍ନ କରୁଛନ୍ତି, କେଉଁ ହିସାବରେ ଟର୍ନ କରିବେ, ଡିଷ୍ଟାନ୍ସ କେତେ ରହିବ ଆପଣଙ୍କର, ଲେଫ୍ଟ ଟୁ ରାଇଟ୍ ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ରହିବ, କାହାକୁ ଓଭରଟେକ୍ କରୁଛନ୍ତି ଡିଷ୍ଟାନ୍ସ କେତେ ରଖିକି ଓଭରଟେକ୍ କରିବେ। ଚେଷ୍ଟା କରିବି ଯଦି ହେଇପାରୁଛି ଆଜିର ବ୍ଲଗ୍ରେ ଏସବୁ ମୁଁ ଆପଣଙ୍କୁ ଜଣେଇବି, ନହେଲେ ଟ୍ରାଏ କରିବି ଆଉ କେବେ ସେଇଟା କରିବା ପାଇଁ। ମୁଁ ବହୁତ ଚେଷ୍ଟା କରିବି ଆଜି ହିଁ କରିବା ପାଇଁ। ସାଙ୍ଗମାନେ, ଏଇ ନାଳରେ ଟିକେ ମାନେ ଚେଞ୍ଜେସ୍ କରିବାର ଅଛି, କାହିଁ ଏଠି ଯେଉଁ ପାଣି ଜମା ହେଉଛି ଦେଖନ୍ତୁ, ନାଳକୁ ଯାଉଛି ଏଇଟା। ଏଇଠି କୁକୁରମାନେ, ମାନେ ପଶୁ ପକ୍ଷୀମାନେ ପ୍ରାୟ ଆସିକି ଏଠି ଗାଧାନ୍ତି ବି। ଆପଣ ଦେଖେଇଥିବେ ଯଦି ବ୍ଲଗ୍ରେ, ମୋତେ ମନେ ପଡ଼ୁନି, ବ୍ଲଗ୍ରେ ଦେଖେଇଥିବି ପକ୍କା। ତ ଏଇ ଜାଗାକୁ ଟିକେ ଖୋଳିକି ଆଉ ଟିକେ ଗାତ କରିକି ସ୍ଲୋପିଂ କରିଦେ, ଯେଉଁ କଚରା ଗଡ଼ ଅଛି ସଫା କରିଦେଲେ ସେମାନେ ଟିକେ ଫ୍ରେଶ୍ ପାଣି ପିଇପାରିବେ। ଏଇ ପାଣି ଏଇଠି ପାଇପ୍ ଗୋଟେ ଲାଗିଛି, ଆମ ମନ୍ଦିର ଏପଟେ ଅଛି ମନ୍ଦିର, ଶିବ ମନ୍ଦିର ଏପଟ ସାଇଡ଼ରୁ ସେ ଯେଉଁ ପାଇପ୍ଟା ତାଙ୍କର ଆସିଛି, ସେଇଟା ହିଁ ଫାଟି ଯାଇଛି। ଗାଇସ୍, ମୁଁ ବର୍ତ୍ତମାନ ଆସିଥିଲି ସାର୍ଙ୍କର କର୍ଣ୍ଣଫ୍ଲେକ୍ସ ନେବା ପାଇଁ। ମୁଁ ଭୁଲରେ ନେଇଯାଇଥିଲି ଆମଣ୍ଡ ହନିର। କୁଆଡ଼େ ଗଲା? ଏଇଠି ରଖିଛନ୍ତି। ଏବେ ନେଲି ଏଇଟା, ଆଲା ବି ନେଲି ଆଉ ଟାଇଟ୍ ସର୍ଫ ବି ନେଲି। ତ ଭଉଣୀ ଏପଟୁ ନେଇକି ଆସୁଛନ୍ତି, କ'ଣ ଟିକେ ପିଇବା। ଏଇଟା ହେଲା ହୋଲସେଲ୍ ସପ୍ଟା ଆମ କୋଇଲନଗର ପାଖରେ ଅଛନ୍ତି। ଦେଖନ୍ତୁ, ବନ୍ଧନ ବ୍ୟାଙ୍କ ପାଖରେ ଅଛି। ଏଇଟା ନୂଆ ଖୋଲିଛି ବନ୍ଧନ ବ୍ୟାଙ୍କ। ଏଇଲା ଅଙ୍କଲ।
80 କେତେ?
ଏଇଟ୍ ଆଲାଟା 89।
86। ଆଉ ହରଡ଼ ଡାଲି ହେଲା 82। ଆଉ ଗୋଟେ ସେଟା କ'ଣ ଟାଇଟ୍ ଗୋଟେ କିଲେ ନା? ଟାଇଟ୍ଟା କେତେ ଟଙ୍କା?
ଟାଇଟ୍ଟା କିଲେଟା।
ହଁ, 128, 296 ହେଲା।
296। ଆରେ, ଏଇଟା ହେଲା ଆମ କୋଇଲନଗର ବାଟଟା। ସୋ ହ୍ୟାଲୋ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଛି। ସନ୍ଧ୍ୟା ମାନେ 9:30 ହେଇଗଲାଣି। ଖରାବେଳେ ମୁଁ ଟୋଟାଲି ସୁଟ୍ କରିପାରିଲିନି ଭିଡ଼ିଓ। ଏବେ ମୁଁ ଅଛି ରେଜେନ୍ସି ଇନ୍ରେ। ସାର୍ଙ୍କର ଆଜି ପୁଣି ଆଉଥରେ କନଫରେନ୍ସ ଅଛି। ତ ଏଇଟା ହେଲା ତା ବେସମେଣ୍ଟ। ଏଇଟା ଆସିଥିଲି, ଦେଖିଦିଅନ୍ତୁ ଆଗରୁ। ତ ଫାର୍ଷ୍ଟ ଟାଇମ୍ ଯେଉଁ ମାନେ ସେଦିନ ଯେଉଁ ଆସିଥିଲି ସେଇଠି ଥିଲି, ଆଜି ଏପଟ ସାଇଡ଼୍ରେ ଅଛି। ଦେଖନ୍ତୁ ଗାଇଜ୍, ଏ କାର୍ ଏଇଟା ହେଲା କ୍ରେଟା। ଏଇଟା ଏଇଥିପାଇଁ ଦେଖାଉଛି, ଏବେ ମୁଁ ଆପଣମାନଙ୍କୁ କହିଦେଉଛି କାହିଁକି ଦେଖାଉଛି ମୁଁ ଏ କାର୍କୁ। ସର୍ବପ୍ରଥମେ ମୁଁ ଆସିଥିଲି ଏଇ ବେସମେଣ୍ଟଟା ଦେଖନ୍ତୁ, ଏଇଟା ମୁଁ ଆସିଥିଲି 2020ରେ, ଯେଉଁ ଟାଇମ୍ରେ ଆମ ଲକଡାଉନଟା ଷ୍ଟାର୍ଟ ହେଇଥିଲା। ଏଇ ବେସମେଣ୍ଟ ଏଇଟା ଯେତିକି ଦେଖୁଛନ୍ତି, ଏ ଟୋଟାଲ୍ ମାନେ ଆଣ୍ଠୁ ଆଣ୍ଠୁଏ ପାଣି ଥିଲା। ସେଇ ଭିତରେ କାର୍ ଥିଲା। ୟାଙ୍କର ପାଖାପାଖି 100ଟା କାର୍ ରେଜେନ୍ସି ଇନ୍ର।
ମାନେ ତା ଓନର୍ର 100ଟା କାର୍। ତ ଆମକୁ କଣ୍ଟାକ୍ଟ ମିଳିଥିଲା କି ଟୋଟାଲ୍ କାର୍କୁ ଧୋଇକି ଏକ୍ସଟ୍ରିୟର ପଲିସଠୁ ନେଇକି ତାପରେ ଇଣ୍ଟେରିୟର ପଲିସ ପର୍ଯ୍ୟନ୍ତ। ମାନେ ଏକ୍ସଟ୍ରିୟର ମାନେ ଯେଉଁଟା ହେଲା ଆପଣଙ୍କ ବାହାରଟା, ଏଇ ସାଇଡ଼୍ଟା, ଏଇଟା ହେଲା ଏକ୍ସଟ୍ରିୟର କୁହନ୍ତି। ଇଣ୍ଟେରିୟର ହେଲା ୟା ଭିତରଟା, ଯେଉଁ ଡ୍ୟାସବୋର୍ଡ଼ ହେଇଗଲା, ତାପରେ ତମର ଷ୍ଟେରିଂ ବଗେରା ହେଇଗଲା। ଏପଟେ ବ୍ୟାକ୍ ସାଇଡ଼୍ରେ ଏଇଟା ଯେଉଁ ଭିତରେ ଦେଖାଯାଉଛି, ଏଇଗୁଡ଼ା ପଲିସ୍। ତ ମୁଁ କରିଥିଲି ଏଇ ଗାଡ଼ିକୁ ଏକ୍ସଟ୍ରିୟର ପଲିସ୍, ଟେଫଲନ୍ ପଲିସ୍ ଯେଉଁ କୁହନ୍ତି, ଯେଉଁଟା ମେସିନ୍ରେ ହୁଏ। ଆଉ ମେସିନ୍ ଯେଉଁ ସେଇଟା କାହିଁକି ମୁଁ କରେଇ ଦେଇଥିଲି, ସେଇଟା କାହିଁକି ସେମାନେ ମୋତେ କଣ୍ଟାକ୍ଟ ଦେଇଥିଲେ କହିଦେଉଛି। ଆପଣମାନେ ଏବେ ଯେଉଁମାନେ କାର୍ ରଖିଛନ୍ତି କି ବାଇକ୍ ରଖିଛନ୍ତି, କେଉଁ ୱାସିଂ ସେଣ୍ଟରରେ ଯାଇକି ଫୋମ୍ ୱାଶ୍ କରେଇଥିବେ, ଜାଣିଥିବେ red foam, white foam, blue foam। ରାଉରକେଲାରେ ଫାଷ୍ଟ ଆମେ ହିଁ ନେଇକି ଆସିଥିଲୁ ଫୋମ୍ ୱାଶ୍ ସର୍ବପ୍ରଥମେ। ଆମକୁ ଦେଖିକି ଆମକୁ କପି କଲେ ସମସ୍ତେ। ଲକଡାଉନ୍ ଟାଇମ୍ରେ ଭଲ ଇନକମ୍ ବି ହେଉଥିଲା, ଏମିତି ନାହିଁ କି ଇନକମ୍ ହେଉଥିଲା, ବହୁତ ଜବରଦସ୍ତ ଇନକମ୍ ହେଉଥିଲା। ଆମର ବୁକିଂ ସିଷ୍ଟମ୍ ଥିଲା କ'ଣ, ଅନଲାଇନ୍। ଆମେ ଗୋଟେ ଆପ୍ କରିକି ଗୋଟେ ସାଇଟ୍ରେ ସେଇଟା ପକାଇଥିଲୁ। ଯାହାକୁ ବୁକିଂ କରିବାର ଥିବ ସେ ସାଇଟ୍କୁ ଯାଇକି କଣ୍ଟାକ୍ଟ ନମ୍ବରରୁ ଆମକୁ କଲ୍ କରିବ ଡାଇରେକ୍ଟ ସେଇଠୁ। ତାପରେ ଆମେ ତାଙ୍କ ଘରକୁ ଯାଉଥିଲୁ। ପୁରା ଟୋଟାଲ୍ ପୁରା ରାଉରକେଲାଟା ଫର୍ଟିଲାଇଜରଠୁ ନେଇକି ସିଭିଲ୍ ଟାଉନସିପ୍ ନେଇକି ଛେଣ୍ଡ ବାସନ୍ତୀ ଟୋଟାଲ୍ ବୁଲି ଦେଇଛୁ ଆମେ ସେ କାମ କରିକି। ତ ଫାଷ୍ଟ କ'ଣ ହେଲା, ସିଭିଲ୍ ଟାଉନସିପ୍ର ଗୋଟେ ହୋଟେଲ୍ ବାଲା ଆମକୁ କଲ୍ କଲେ, ଡାକିଲେ, ଆମକୁ ପଚାରିଲେ କ'ଣ କେମିତି ସିଷ୍ଟମ୍। ଆମେ ଭକୁଆ ଥିଲୁ, ଆମେ କହିଦେଲୁ ହଁ ଏଇଟା ଏମିତି ଏମିତି ମିଳିଲା, ଏମିତି ଏମିତି କଲୁ। ଆଇଡ଼ିଆ କିଏ ବାହାର କଲା ନା ମୋ ସାଙ୍ଗ ଗୋଟେ ବାହାର କଲା। କାଲକାଟାରେ ଫାଷ୍ଟ ହେଉଥିଲା ଏଇଟା, ଷ୍ଟାର୍ଟିଂ ହେଇଥିଲା କାଲକାଟାରେ, ଆମେ ଯାହା ଦେଖିଥିଲୁ। ତ ସେ ଆଣିଲା ଜିନିଷପତ୍ର ସବୁ, ଆମେ କଲୁ ଆଉ ବାସ୍ କପି କରିବା ଷ୍ଟାର୍ଟ। ସାଙ୍ଗେ ସାଙ୍ଗେ ସେ ଜିନିଷପତ୍ର ମଗେଇ ଆମେ ଯାଉଥିଲୁ ଦୁଇ ଜଣ ବାଇକ୍ରେ। ତ ସେ କ'ଣ କଲେ ନା ଗୋଟେ କାର୍ କିଣି ପକେଇଲେ। କାର୍ ଭିତରେ ସବୁ ତାଙ୍କର ସେଟଅପ୍ ରେଡ଼ି କଲେ, କାର୍ରେ ଚାରିଟା ପିଲା ପଠେଇଲେ। ଆମକୁ ଦେଖିକି ମାନେ ଆମର ଡବଲ୍ କରିଦେଲେ। କିଛି ଫାଇଦା ହେଲାନି, କାହିଁକି ନା ଆମେ ଯେଉଁ ଫୋମ୍ ଦେଉଥିଲୁ ମାନେ ଜବରଦସ୍ତ ଫୋମ୍, 5 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିରୁ ସେ ଫୋମ୍ ଓହ୍ଲେଇବ ହିଁ ନାହିଁ। ଏଇଠି ଦେଖନ୍ତୁ ଯେତିକି କାର୍ ଲାଗିଛି ଏପଟେ, ତାପରେ ଏପଟ ସାଇଡ଼୍ରେ ବି କାର୍ ଗୁଡ଼ା ଲାଗିଛି। ଏଇଟା କିଛିଟା ଗେଷ୍ଟ ଆସିଛନ୍ତି, ବାକି କାର୍ ଗୁଡ଼ା ତାଙ୍କର ଯାଇଛି ଏଇ ଜାଗାରେ। ଆଉ ଏଇ ଉପରେ ବି କାର୍ ଅଛି ତାଙ୍କର। ଏଇ ଜାଗାରେ ପୁରା କାର୍ ଭରିକି ଥାଏ ପୁରା। ଗାଇସ୍, ମୁଁ ଘରକୁ ପଳେଇ ଆସିଥିଲି, ପ୍ରାୟ 11:30 ହେଇଗଲାଣି। ସାର୍ଙ୍କୁ ଛାଡ଼ିକି ଖାଇ ପିଇକି ମସ୍ତ ବାହାରେ ଟିକେ ବୁଲୁଥିଲି। ତ କୋଲ୍ଡ ଡ୍ରିଙ୍କ ଟିକେ ପିଇବାକୁ ଇଚ୍ଛା ହେଲା। ଏ ଦେଖନ୍ତୁ, ଏଇଟା ହେଲା ଝାଡ଼ଖଣ୍ଡ ମାର୍କେଟ। ଏଇ ଦୋକାନଟା ଯେଉଁ ଲାଇଟ୍ଟା ଜଳୁଛି ଲେଫ୍ଟ ସାଇଡ଼୍ର ଫାଷ୍ଟଟା, ଏଇଟା ହେଲା ଦୋକାନଟା। ରାତି 11ଟାରେ ହେଲେ ବି ଏ ଦୋକାନଟା ଖୋଲା ଥାଏ, ବର୍ତ୍ତମାନ ବନ୍ଦ କରୁଥିଲେ ଭାଇ। ତ ମୁଁ ଯାଉଛି ଏବେ ରୁମ୍କୁ, କୋଲ୍ଡ ଡ୍ରିଙ୍କ ପିଇବାକୁ ଆସିଥିଲି, କୋଲ୍ଡ ଡ୍ରିଙ୍କ ପିଇ ସାରିଲି, ଯାଉଛି। କି ଭାବିବନି କି ମୁଁ ସୁଟା ଫୁଟା ଟାଣିବା ପାଇଁ ଆଇଥିଲି, ସେସବୁ ମୋର ଆଦତ ନାହିଁ।